ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୁଦାମ ବନ୍ଧୁ। ସପ୍ତାହକ ଭିତରେ ତିନି ତିନି ଥର କୋର୍ଟରେ ବ୍ୟକ୍ତିଗତ ଭାବେ ହାଜର ହେଲେଣି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ପ୍ରଥମେ ଚଳିତ ମାସ 17 ତାରିଖରେ ଜୟନାରାୟଣ କୋର୍ଟରେ ହାଜର ହୋଇଥିବା ବେଳେ ଦ୍ୱିତୀୟ ମାମଲାରେ 20 ତାରିଖ ଏବଂ ଆଜି 2010 ମସିହାରେ ଏକ ମାମଲାରେ ସେ ଭୁବନେଶ୍ୱର ସ୍ୱତନ୍ତ୍ର କୋର୍ଟରେ ବ୍ୟକ୍ତିଗତ ଭାବେ ହାଜର ହୋଇଛନ୍ତି। ଜୟନାରାୟଣଙ୍କ ନାଁରେ ଗୋଟିଏ ହତ୍ୟା ମାମଲାକୁ ମିଶାଇ ଡଜନରୁ ଅଧିକ ଅପରାଧିକ ମାମଲା ରହିଛି। ଏହି ତିନିଟି ମାମଲାରେ ସଙ୍ଗୀନ ଦଫା ଲାଗିଥିବା ବେଳେ କୋର୍ଟ ଜୟନାରାୟଣଙ୍କୁ ପ୍ରତି ଡେଟ୍ରେ ବ୍ୟକ୍ତିଗତ ଭାବେ ହାଜର ହେବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଅପରାଧିକ ପୃଷ୍ଠଭୂମି ରହିଥିବା ବ୍ୟକ୍ତିଙ୍କୁ ଟିକେଟ୍ ନ ଦେବାକୁ ସୁପ୍ରିମକୋର୍ଟ ଏକ ରାୟରେ ପ୍ରକାଶ କରିଥିବା ବେଳେ ବିଜେପି ଜୟନାରାୟଣଙ୍କୁ କିପରି ବିରୋଧୀ ଦଳ ନେତା ପଦରେ ବସାଇଛି, ତାକୁ ନେଇ ବିଭିନ୍ନ ମହଲରେ ପ୍ରଶ୍ନ ଉଠିଛି। ଏହାକୁ ନେଇ ଆମର ଆଜିର ଉପସ୍ଥାପନା ପ୍ରସଙ୍ଗ ଖୋଲୁଛି ଜୟନାରାୟଣଙ୍କ ଅପରାଧିକ ରେକର୍ଡ। ନିଜର ଗରମ ମିଜାଜ ଓ କଥା କଥାରେ ମାରପିଟ କରି ଚର୍ଚ୍ଚାରେ ରହିଆସିଥିବା ପଶ୍ଚିମ ଓଡ଼ିଶା ବିଜେପି ନେତା ଜୟନାରାୟଣ ମିଶ୍ରଙ୍କ ପାଇଁ ଅଡୁଆ ବଢ଼ିଛି। କେବେ ହନୁମାନ ଜୟନ୍ତୀରେ ପୋଲିସ ପ୍ରଶାସନର ବାରଣ ସତ୍ତ୍ୱେ ଖଣ୍ଡା ବୁଲାଇ ଆତଙ୍କ ସୃଷ୍ଟି କରିବା ଓ ଦଙ୍ଗା ପାଇଁ ଉସୁକାଇବା, ପୁଣି କେବେ ସରକାରୀ କର୍ମଚାରୀ ଓ ପୋଲିସକୁ ଆକ୍ରମଣ କରି ଚର୍ଚ୍ଚାରେ ରହିଆସିଛନ୍ତି ଜୟନାରାୟଣ। ଏପରିକି 2018 ମସିହାରେ ଦିଲେଶ୍ୱର ସାହୁ ହତ୍ୟା ଘଟଣାରେ ମୁଖ୍ୟ ଅଭିଯୁକ୍ତ ଅଛନ୍ତି ବିରୋଧୀ ଦଳ ନେତା ଶ୍ରୀ ମିଶ୍ର। ଗତ 17 ତାରିଖରେ ବିରୋଧୀ ଦଳ ନେତା ଶ୍ରୀ ମିଶ୍ର ବହୁଚର୍ଚ୍ଚିତ ଦିଲେଶ୍ୱର ସାହୁ ହତ୍ୟା ମାମଲାରେ କୋର୍ଟରେ ହାଜର ହୋଇଥିବା ବେଳେ ପ୍ରତି ଡେଟ୍ରେ ବ୍ୟକ୍ତିଗତ ଭାବେ ହାଜର ହେବାକୁ ବିଚାରପତି ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଗତ 20 ତାରିଖରେ 2016 ମସିହାରେ ବୁର୍ଲା ଥାନା ଅଧିକାରୀଙ୍କୁ ଆକ୍ରମଣ ମାମଲାରେ ଭୁବନେଶ୍ୱର ସ୍ୱତନ୍ତ୍ର କୋର୍ଟରେ ହାଜର ହୋଇଥିଲେ ବିରୋଧୀ ଦଳ ନେତା ଶ୍ରୀ ମିଶ୍ର। ଏହି ମାମଲାରେ କୋର୍ଟ ଚାର୍ଜ ଫ୍ରେମ୍ କରିଛନ୍ତି। ଆଉ ଆଜି ବରଗଡ଼ ଜିଲ୍ଲା ପାଇକମାଲ ଥାନା ଘେରାଉ ବେଳେ ଝାରବନ୍ଧ ଥାନାର ତତ୍କାଳୀନ ଇନ୍ସପେକ୍ଟର ବାସୁଦେବ ଛତ୍ରିଆଙ୍କୁ ଜାତିଆଣ ଆକ୍ଷେପ କରିବା ସହ ବଳପ୍ରୟୋଗ ମାମଲାରେ ବିଜେପି ନେତା ଜୟନାରାୟଣ ମିଶ୍ରଙ୍କ ସହ ପ୍ରଦୀପ ପୁରୋହିତ ଓ ଅନ୍ୟ 7 ଜଣ ଆଜି ଅଦାଲତରେ ବ୍ୟକ୍ତିଗତ ଭାବେ ହାଜର ହୋଇଥିଲେ। ନିଜ ନାଁରେ ଏତେ ସବୁ ଅପରାଧିକ ମାମଲା ରହିଥିଲେ ବି ଜୟନାରାୟଣଙ୍କ ସେଥିପ୍ରତି ଆଦୌ ଖାତିର ନାହିଁ। ଦିଲେଶ୍ୱର ସାହୁ ହତ୍ୟା ଘଟଣାରେ ଶ୍ରୀ ମିଶ୍ର ଜେଲ୍ ଯାଇଥିବା ବେଳେ ଆଉ କୌଣସି ଅପରାଧିକ କାର୍ଯ୍ୟରେ ସମ୍ପୃକ୍ତ ନ ହେବାକୁ ତାଗିଦ କରିବା ସହିତ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଥିଲେ କୋର୍ଟ। ତେବେ ଜାମିନରେ ଥାଇ ସୁଦ୍ଧା ଶ୍ରୀ ମିଶ୍ର ନିଜ ଆଚରଣ କିମ୍ବା ଉଚ୍ଚାରଣରେ କୌଣସି ପରିବର୍ତ୍ତନ କରିନାହାନ୍ତି, ବରଂ ପୂର୍ବ ଭଳି ସେ ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ରହୁଥିବା ଦେଖାଯାଇଛି। ରାଜ୍ୟରେ ଆଇନ ଶୃଙ୍ଖଳା ବିଗିଡ଼ିଥିବା କହି ଆନ୍ଦୋଳନ ନାଁରେ ସମ୍ବଲପୁରରେ ମହିଳା ଥାନା ଅଧିକାରୀଙ୍କୁ ଆକ୍ରମଣ କରିବା, ଲୋୟର ପିଏମ୍ଜିରେ ଯୁବମୋର୍ଚ୍ଚା କର୍ମୀଙ୍କୁ ଲଗାଇ ବିଧାନସଭା ଘେରାଉ ନାଁରେ ପୋଲିସ ଉପରକୁ ଟେକାପଥର ମାଡ଼ କରିବା ଭଳି ଘଟଣାକୁ ରାଜ୍ୟବ୍ୟାପୀ ଲୋକେ ଛି ଛି କରିଥିବା ବେଳେ ଦଳୀୟ ନେତା ମଧ୍ୟ ନାପସନ୍ଦ କରିଥିଲେ। ଜଣେ ଜନପ୍ରତିନିଧି ହୋଇ ଜୟନାରାୟଣ ନିଜ ଉପରୁ ବାରମ୍ବାର ନିୟନ୍ତ୍ରଣ ହରାଇବା, କଥା କଥାରେ ହାତ ଉଠାଇବା ଏବଂ ବିଭିନ୍ନ ସମୟରେ ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ରହିବା ଭଳି ଘଟଣାକୁ ସାଧାରଣରେ ନାପସନ୍ଦ କରାଯାଇଛି। କାର୍ଯ୍ୟକ୍ରମ ଏଇଠି ରଖୁଛୁ। ନମସ୍କାର।